ଏବେ ଆମ ସହିତ ଅଛନ୍ତି ଖାନନଗର ପୂଜା କମିଟିର ସେକ୍ରେଟାରୀ ପ୍ରତାପ କୁମାର ସାହୁ। ତାଙ୍କୁ ଆମେ ପଚାରିବା ଯେ ଯେଉଁ ଯୁବ କମିଟି ଗଠନ କରାଯାଇଛି ପୂଜାର, କେମିତି କ'ଣ ସବୁ ପିଲାମାନଙ୍କୁ ଦାୟିତ୍ୱ ଦିଆଯାଇଛି, ଏ ବର୍ଷ ନୂଆ କ'ଣ ସେ ଦେଖେଇବେ କଟକବାସୀଙ୍କୁ। ତେବେ ଭାଇ, କ'ଣ ଏ ବର୍ଷ ରହିଛି ପୂଜାର ପ୍ଲାନିଂ ଏବଂ ନୂଆ କ'ଣ ଦେଖେଇବେ?
ସର୍ବପ୍ରଥମେ ଆପଣଙ୍କ ଚ୍ୟାନେଲ ମାଧ୍ୟମରେ ଆମର ଓଡ଼ିଶାର ଅଗଣିତ ଜନସାଧାରଣମାନଙ୍କୁ 2022ର ଆମେ ଶାରଦୀୟ ଅଭିନନ୍ଦନ ମୁଁ ଜଣାଉଛି। ଯେଉଁ ରହିଲା ଆମର ଖାନନଗର ଯେଉଁ ପୂଜା କମିଟି ଆମର ରହିଛି, ତାର ସ୍ୱତନ୍ତ୍ର ପରିଚୟ ସଦାବେଳେ ଆମେ ଓଡ଼ିଶାକୁ ଆମେ ଦେଇ ଦେଇ ଆସୁଛୁ ଏଇ ଶାରଦୀୟ ମାନେ ପୂଜାରେ। ଗତ ବର୍ଷ ବହୁତ ମାନେ ଖୁସି ଲାଗୁଛି, ଯେହେତୁ ଆମେ 2021ରେ ମଧ୍ୟ ଜାଣିନଥିଲୁ ମା ଆମକୁ ପର୍ଦ୍ଦା ପଛରେ ଆମକୁ ଦର୍ଶନ ଦେବେ ନା ପର୍ଦ୍ଦା ଆଗରେ। ଯେମିତି 2019ରେ ଆମର ଥିଲା ପର୍ଦ୍ଦା ଆଗରେ, ଆଡ଼ମ୍ବର ସହ ଆମର ପୂଜା ଧୁମଧାଡ଼ାକରେ କଟକରେ ଦଶହରା ପାଳନ କରାଯାଉଥିଲା। ସେଇଟା ଆମର 2021ରେ, 2019ରେ ଆମର ଯେମିତି ପାଳନ କରାଯାଇଥିଲା, 2000 ଆମର 22ରେ ଆମେ ହେବ କି ନାହିଁ ଆମେ ସେଇଟା ସନ୍ଦେହ ମଧ୍ୟରେ ଥିଲୁ। ସର୍ବପ୍ରଥମେ ମୁଁ ଓଡ଼ିଶାର ମାନେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ସମସ୍ତ ଜନସାଧାରଣମାନଙ୍କୁ ବି ଧନ୍ୟବାଦ ଦେଉଛି। ତାଙ୍କର ପ୍ରଚେଷ୍ଟାରୁ ଏଇ ଯେଉଁ କୋଭିଡ଼ ମହାମାରୀ ଯେଉଁ ରହିଥିଲା, ତା ଯୋଗୁଁ ଯେଉଁ ଆମେ 2 ବର୍ଷ ଆମେ ପୂଜା କରିନଥିଲୁ, ଆଉ ସେଇମାନଙ୍କ ଆମ ପବ୍ଲିକମାନଙ୍କ ସାହାଯ୍ୟ ସହଯୋଗ ଯୋଗୁଁ ଆମେ ଆଜି କୋଭିଡ଼ ମହାମାରୀକୁ ଆମେ ସମ୍ପୂର୍ଣ୍ଣ ରୂପେ ହରାଇବା ସହିତ 2022ର ଏଇ ପୂଜାଟାକୁ ଧୁମଧଡ଼ାକରେ ଆମେ ପାଳନ କରିବାକୁ ଯାଉଛୁ। ବାକି ରହିଲା ଆମର ଖାନନଗର ପୂଜା କମିଟି ତରଫରୁ ବା ଆମ ଖାନନଗର ଯୁବକ ସଂଘ ତରଫରୁ ଆମର ଯେଉଁ ରହିଛି 4 ଦିନ ଆମର ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ ଯେଉଁ ପୂଜା ରହିଲା ତଥା ଭସାଣି ଆମର ଯେଉଁ ରହିଲା, ଆମ ଯୁବକଙ୍କ ତରଫରୁ ପାଖାପାଖି 400ରୁ 500 ପାଖାପାଖି ଯୁବକ ଭଲେଣ୍ଟିୟରସିପ୍ ନେଇକି ମଲାଚଣ୍ଡିଆ ଛକ ତଥା କାଳୀମନ୍ଦିର ଛକରୁ ଆମର ପ୍ରେସ୍ ଛକ ଯାଇ ଆମର ଭଲେଣ୍ଟିୟରସିପ୍ରେ ଆମର ଟ୍ରାଫିକ୍ ନିୟନ୍ତ୍ରଣ କରିବା ସହିତ ପୂଜା କେମିତି ଆମେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରିବା ତଥା ଆମର ଯେଉଁ ନୂଆ ରହିଛି ଏଥରକ ଆମର ଯେଉଁ ମେଲୋଡ଼ି ଆମ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ, ତା ଦେହରେ ଆମର ଯେମିତି କିଛି ଡିଷ୍ଟର୍ବାନ୍ସ ନ ହୁଏ, ସବୁ ଯୁବକ ମାଧ୍ୟମରେ ସେମାନେ ତା ପାଇଁ ସଜାଗ ରହିବେ। ଆମର ରହିଛି ଆମର କାଳୀ ମନ୍ଦିର ପାଖରେ ଆମର ଗୋଟେ ଏଥରକ ମୀନା ବଜାର ବି ମଧ୍ୟ ପଡ଼ୁଛି। ଏଇ ମୀନା ବଜାରରେ ଆମେ ଆଶା କରୁଛୁ ଆମେ ଲକ୍ଷାଧିକ ଲୋକ ବି ହେବେ, ତା ଦେହରେ ବି ଆମର ଭଲେଣ୍ଟିୟର ରହିବେ। ତ ଏହିପରି ଭାବରେ ଆମର ଯୁବକମାନେ ପୂଜା ଆରମ୍ଭରୁ ଆରମ୍ଭ କରି ମାଆଙ୍କର ବିସର୍ଜନ ଯାଇ ସବୁ ପ୍ରକାର ଆମର ସାହାଯ୍ୟ ସହଯୋଗ କରିବେ।